ପିଲାମାନେ, ଶୁଭ ସକାଳ। ଆଜି ଆମେ ବୈଦିକ ଗଣିତର ପ୍ରଥମ କ୍ଲାସ ଏବର୍ଷ ଶିକ୍ଷାବର୍ଷରେ କରିବା, ଯେଉଁଥିରେ ପଢିବା ଆଧାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଏକ ସଙ୍ଗେ ଗୁଣନ। ଆଉ ମୁଁ ଗୋଟେ ଉଦାହରଣ ପକେଇକି ବୁଝାଉଛି ତମକୁ, 11, 12, 13 ଗୁଣନ 14 ହେଲା। ଆମେମାନେ ଜାଣନ୍ତି ଏହାର ଆଧାର କିଏ ହବ? 10। ଆଉ ବିଚଳନ କଣ ହବ? ବିଚଳନର ଅର୍ଥ କଣ? ଆଧାର ଠାରୁ ସଂଖ୍ୟାଟି ଅଧିକ କି କମ। ମାନେ 1, 2, 3, 4। ଠିକ ଅଛି। ତେଣୁ ପ୍ରଥମ ଷ୍ଟେପରେ ଗଣିବା ବିଚଳନ ମାନଙ୍କର ଗୁଣଫଳ, 1 ଗୁଣନ 2 ଗୁଣନ 3 ଗୁଣନ 4। ତାହେଲେ କେତେ ହେଲା? 4 3 12 ଦୁଣେ 24, 4 ରଖିଲେ, 2 ଅତିରିକ୍ତ ଅଙ୍କ ନେଲେ। ଦ୍ୱିତୀୟ ଷ୍ଟେପରେ ଆମେ କଣ କରିବା ନା ଗୋଟି ଗୋଟିକା କରିବା। ଏଠି ତିନିଟିକିଆ, 1 ଗୁଣନ 2 ଗୁଣନ 3 ଯୁକ୍ତ 1 ଗୁଣନ 3 ଗୁଣନ 4 ଯୁକ୍ତ 1 3 4, 1 2 4, 2 3 4, 2 ଗୁଣନ 3 ଗୁଣନ 4 ହେଲା। ତାପରେ 1 2 4 ଯୁକ୍ତ 1 ଗୁଣନ 2 ଗୁଣନ 4। ଠିକ ଅଛି। ତାହେଲେ 6 ଯୁକ୍ତ 12 ଯୁକ୍ତ 24 ଯୁକ୍ତ 8 ଯୁକ୍ତ ଅତିରିକ୍ତ ଅଙ୍କ ଏଠୁ 2 ନେବା। ତାହେଲେ ମିଶାଇ ଦେଲେ 52 ହେଲା। 24, 6 30, 8 38, 12 50, 2 52। 52ରେ 5 ଅତିରିକ୍ତ ଅଙ୍କ ନେବା। ବର୍ତ୍ତମାନ ଏଇଟାକୁ କଣ କରିବା? ପୁଣି ତୃତୀୟ ପର୍ଯ୍ୟାୟକୁ ଯିବା। ତୃତୀୟରେ କିଏ ହବ? ତୃତୀୟ ଷ୍ଟେପରେ 1 ଗୁଣନ 2। ଏଠି ବିଚଳନ କିଏ? 1, 2, 3, 4। 1 ଗୁଣନ 2, 1 ଗୁଣନ 3, 1 ଗୁଣନ 4 ଯୁକ୍ତ 2 ଗୁଣନ 3 ଯୁକ୍ତ 2 ଗୁଣନ 4 ଯୁକ୍ତ 3 ଗୁଣନ 4 ଯୁକ୍ତ ଅତିରିକ୍ତ ଅଙ୍କ ହେଲା 5। ତାହେଲେ କେତେ ହେଲା? 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 12 ଯୁକ୍ତ 5। ତାହେଲେ କେତେ ହବ? 6 4 10, 6 16, 8 24, 12 36, 5 12, 8 20, 6 26, 4 30, 3 33, 2 35, 5 40। ତାପରେ ଚତୁର୍ଥ ଷ୍ଟେପରେ କରିବା। ଏଇ ଯୋଉ ଚାରୋଟି ସଂଖ୍ୟା ମୁଁ ନେଇଥିଲି, କିଏ କିଏ? 11, 12, 13 ଆଉ 14। ତେଣୁ ଗୋଟିଏ ସଂଖ୍ୟା ଧର 11 ମୁଁ ନେଲି, ଯୁକ୍ତ ଅନ୍ୟ ତିନୋଟିର ବିଚଳନର ସମଷ୍ଟି 3 ଯୁକ୍ତ 4 ଯୁକ୍ତ ଅତିରିକ୍ତ ଅଙ୍କ ହେଲା 4। ତାହେଲେ 11 2 13, 3 16, 4 20, 4 24। ତାହେଲେ ଗୁଣଫଳ ହେଲା କେତେ? ଗୁଣଫଳ ହବ 2 4 0 2 4 ହେଲା। ବର୍ତ୍ତମାନ ଗୋଟେ ଆଧାର ଠାରୁ କମ ନବା, ନେଇକି କରିବା। ଅର୍ଥାତ୍ ଉଦାହରଣ ମୁଁ କଲି 11, 12, 9, 13। ବର୍ତ୍ତମାନ ଏହାର ଗୁଣଫଳ କରିବା। ବିଚଳନ କିଏ ହବ? 1, 2। ଯେହେତୁ 9ଟା 10 ଠାରୁ କମ, ତେଣୁ ଏଠି ରେଖାଙ୍କ ଲାଗିଲା 3 ବିଚଳନ। ବର୍ତ୍ତମାନ ଗୁଣନ କରିବା ସେମିତି। ପ୍ରଥମ ଷ୍ଟେପରେ ଗୁଣନ କରିବା କିଏ କିଏ ନା, ପ୍ରଥମ ଷ୍ଟେପରେ ହେଲା ବିଚଳନ ମାନଙ୍କର ଗୁଣଫଳ, 1 ଗୁଣନ 2 ଗୁଣନ 1 ରେଖାଙ୍କ ଗୁଣନ, ତାହେଲେ 3 ଦୁଣେ 6 ରେଖାଙ୍କ। ଦ୍ୱିତୀୟ ଷ୍ଟେପରେ କରିବା କଣ କଣ? ତିନିଟିକିଆ, 1 ଗୁଣନ 2 ଗୁଣନ 1 ରେଖାଙ୍କ ଯୁକ୍ତ 1 ଗୁଣନ 2 ଗୁଣନ 3 ରେଖାଙ୍କ, 1 2 3 1 1 ଯୁକ୍ତ, ସରି, 3 ରେଖାଙ୍କ ନୁହେଁ, 1 ଗୁଣନ 1 ରେଖାଙ୍କ ଗୁଣନ 3 ଯୁକ୍ତ 2 ଗୁଣନ 1 ରେଖାଙ୍କ।
ଗୁଣନ ଏତିକି ହେଲା। ତାହେଲେ ବର୍ତ୍ତମାନ କଣ କରିବା? 2 କେ 2 ରେଖାଙ୍କ, 3 ଦୁଣେ 6, 3 କେ 3 ରେଖାଙ୍କ ଯୁକ୍ତ 2 ତିରି 6 ରେଖାଙ୍କ। ବର୍ତ୍ତମାନ ଯୋଉଗୁଡାକ ଏକା ପ୍ରକାର ଚିହ୍ନ ଅଛି, ତାକୁ ଏକଜୁଟ କରିଦେବା। ତାହେଲେ ରେଖାଙ୍କ ଲାଗିଛି 1, 2, 3, ତାହେଲେ 2 ରେଖାଙ୍କ, 3 ରେଖାଙ୍କ, 6 ରେଖାଙ୍କ ଯୁକ୍ତ 6 ଅଙ୍କ। ତାହେଲେ ଇଏ ହେଲା 5, 6 5 11 ରେଖାଙ୍କ ଯୁକ୍ତ 6, 5 ରେଖାଙ୍କ ରହିଲା। ତାପରେ ତୃତୀୟ ଷ୍ଟେପରେ କଣ କରିବା ନା ଗୋଟେ ଗୋଟି 1 ଗୁଣନ 2 ଯୁକ୍ତ 1 ଗୁଣନ 1 ଯୁକ୍ତ 1 ଗୁଣନ 3 ଯୁକ୍ତ 2 ଗୁଣନ 1 ଯୁକ୍ତ 2 ଗୁଣନ 3 ଯୁକ୍ତ 1 ରେଖାଙ୍କ ଗୁଣନ 3। ତାହେଲେ ବର୍ତ୍ତମାନ ହେଲା 2 ଯୁକ୍ତ 1 ରେଖାଙ୍କ ଯୁକ୍ତ 3 ଯୁକ୍ତ 2 ରେଖାଙ୍କ ଯୁକ୍ତ 6 ଯୁକ୍ତ 3 ରେଖାଙ୍କ। ତାହେଲେ ସେଇଭଳି ଏକା ପ୍ରକାର ଚିହ୍ନକୁ ମିଶେଇଦବା। ତାହେଲେ 3 2 5 1 6 ରେଖାଙ୍କ ଯୁକ୍ତ ଅଙ୍କ ହେଲା କେତେ? 2 3 2 5, 6 5 11। ତାହେଲେ ଏଠି ରହିଲା ଖାଲି 5। ଠିକ ଅଛି। ତାପରେ ତୃତୀୟରେ କଣ କରିବା ନା ଚତୁର୍ଥରେ ଗୋଟେ ସଂଖ୍ୟା ଯୁକ୍ତ ଅନ୍ୟର ବିଚଳନ। ଠିକ ଅଛି। ତାହେଲେ 11, 2 13, 3 16 ଯୁକ୍ତ 1 ରେଖାଙ୍କ ସମାନ ହେଲା 15। ଠିକ ଅଛି। ବର୍ତ୍ତମାନ ଗୁଣଫଳ କେତେ ହବ? ଲାଷ୍ଟ ଯିବା। 1 5 5 5 ରେଖାଙ୍କ 6 ରେଖାଙ୍କ। ବର୍ତ୍ତମାନ କଣ କରିବା ନା ବିନିକୁଲରୁ ସଂଖ୍ୟା ନିର୍ଣ୍ଣୟ କରିବା। 6 ର ପରମିତ୍ର 4, 5 ର ଏକାଧିକ 6, 6 ର ପରମିତ୍ର 4, 155 ରୁ 1 ନ୍ୟୁନ ଗଲା 114। ଠିକ ଅଛି। ଆମେ ଜାଣିବା ବର୍ତ୍ତମାନ ଆମର ଗୁଣନଟା ଠିକ ହୋଇଛି କି ନାହିଁ। କେମିତି ଜାଣିବା ନା 11 ରେ 12 ଗୁଣିଦବା, 2 ନେଲା 1, 12 କେ 12 1 132, 13 ନୂଆ 117। ଏଥିରେ ଗୁଣିଦବା। 7 ଦୁନେ 14, 4 ନେଲା 1, 7 ତିନି 21, 1 22 ରୁ 2 ନେଲା 2, 7 କେ 7 2 9, 1 2 2, 1 3 3, 1 2 ପୁଣି ହେଲା 2, 1 3 3, 4 4, 12 2 14, 4 ନେଲା 1, 4 1 5, 154, 444। ଏଠି ବି ସେଇ ଉତ୍ତର ବାହାରିଛି। ଆମେ ଗୁଣି ଦେଇକି ଦେଖିଲେ ଠିକ ଅଛି। ପିଲାମାନେ, ଏଥିରୁ ଜାଣିପାରିଲ, ଏମିତି ଭାବରେ ଏଟା ହବ।